ମୋବାଇଲ ପାଇଁ ଚାଲିଗଲା ଜୀବନ। ମୋବାଇଲ ଫୋନ୍ ବ୍ୟବହାର ନେଇ ମା ଆକଟ କରିବାରୁ ଆତ୍ମହତ୍ୟା କଲା 12 ବର୍ଷର ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲା ଛେଣ୍ଡ କଳିଙ୍ଗ ବିହାରରେ। ଫେଜ୍ 3ର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଝିଅ ରବିବାର ଦିନ ସ୍କୁଲ ଛୁଟି ଥିବାରୁ ଘରେ ଥିଲେ। ତେବେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଝିଅକୁ ମୋବାଇଲକୁ ବ୍ୟବହାର ପାଇଁ ବାରଣ କରିଥିଲେ। ଏହାକୁ ନେଇ ଝିଅ ରାଗରେ ଖିଆପିଆ ମଧ୍ୟ କରିନଥିଲା। ଝିଅର ମନ ବୁଝିବାକୁ ବାପା ତାକୁ ମାମୁଁ ଘରକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ଛେଣ୍ଡ ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛନ୍ତି। ପରେ ତାର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଡିସିସନ୍ ନେବାଟା ଗୋଟେ ମା ବାପାଙ୍କ ପାଇଁ ଏତେ କଷ୍ଟଦାୟକ, ତା ଭିତରେ କ'ଣ ଆଉ କହିବି ମୁଁ ସେ ବିଷୟରେ। ସେ ବାପା ମାଆଙ୍କୁ ଯେଉଁ କଷ୍ଟ ହେଉଥିବ ସେମାନେ ହିଁ ଫିଲ୍ କରିପାରୁଥିବେ। ଆମେ ତ କଷ୍ଟ ତ ଆମକୁ ବି ହେଉଛି, ମାନେ ବାପା ମାଆଙ୍କୁ କେତେ କଷ୍ଟ ହେଉଥିବ ସେମାନେ ଜାଣିପାରୁଥିବେ।
ଏଇ ଜିନିଷଟାକୁ ନେଇକି ଗୋଟେ ମୋବାଇଲର ନିଶା ବି ବହୁତ ପ୍ରଚଳିତ ହେଇଗଲାଣି ଛୁଆଙ୍କ ଭିତରେ। ୟା ମଧ୍ୟରେ ମା ବାପାଙ୍କୁ ନିଜ ପରିବାର, ତାଙ୍କ ପରିବାର ବର୍ଗକୁ ବହୁତ ସଚେତନତା ଆଣିବା ଦରକାର। ଛୁଆ ଯଦି ଏକୁଟିଆ ରହୁଛି ବା ଛୁଆ ଯଦି ଅଲଗା ଅଲଗା ବିହେଭ୍ କରୁଛି, ସେଇ ବିହେଭିଅର ଉପରେ ବହୁତ ଧ୍ୟାନ ଦେବା ଦରକାର। ଛୁଆଙ୍କୁ ସେ ଯଦି କୌଣସି ଜିଦ୍ କରୁଛନ୍ତି, ତାଙ୍କର କୌଣସି ନାଜାୟଜ ଜିଦ୍ ପୁରା ନ ହଉ ଯେମିତି, ଆଉ ଯେଉଁଟା ଫଳରେ କି ସେମାନେ ସୁଇସାଇଡ଼ର ରାସ୍ତା ଅପନାଉଛନ୍ତି, ତ ସେଇ ଜିଦ୍କୁ ଭଲ ଭାବରେ ଗୋଟେ ମାନେ କନଷ୍ଟ୍ରକ୍ଟିଭ ୱେରେ ପୁରା କରାହଉ। ଏଇଟା ହିଁ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ।